ନମସ୍କାର ସାଙ୍ଗମାନେ। ଦିନ ଫେବୃଆରୀ 8, 2026। ଘର ଭିତରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମହତ୍ୟା କରିଦେଲେ ଅମିୟ ସିଂ।
ଚାକିରି ନ ପାଇ ଜଳିଗଲେ ଯୁବକ। ଏ ଅଫିସରୁ ସେ ଅଫିସ, କଟକରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଥକି
2019ରୁ ବାପାଙ୍କ ମୃତ୍ୟୁ ପରେ ବାପାଙ୍କ ଜବରେ ପଶିବା ପାଇଁ ଅମିୟ ସିଂ ପ୍ରାୟ 6ରୁ 7 ବର୍ଷ ଟ୍ରାଏ କଲା ପରେ ଶେଷରେ ହାରିଯାଇ ନିଜ ଦେହରେ ପେଟ୍ରୋଲ ଲଗାଇ ଆତ୍ମହତ୍ୟା କରିଦେଲେ। ଡିଗ୍ରୀ ଅଛି, ଏଜୁକେଟେଡ୍ ଅଛନ୍ତି, କିନ୍ତୁ ତଥାପି ଜବ୍ ନାହିଁ। ଓଡ଼ିଶାରେ ହଜାର ହଜାର ଯୁବମାନଙ୍କର ପ୍ରାୟ ଏଇ ଗୋଟିଏ ରିଏଲ୍ ଷ୍ଟୋରି। କିନ୍ତୁ ପ୍ରଶ୍ନ ହେଉଛି, ଦୋଷ କାହାର? କ'ଣ ପାଇଁ ପିଲାମାନଙ୍କ ପାଖରେ ଜବ୍ ନାହିଁ? ମୁଁ ମୋ ନିଜ କଥା କହୁଛି, ଶୁଣ। ଡେଲି ଇଣ୍ଡିଡ୍ରେ ଆପ୍ଲାଏ କର, ଡେଲି ନୌକରିରେ ଆପ୍ଲାଏ କର, କିନ୍ତୁ ଶେଷରେ କେମିତିକା ଜବ୍? ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ 15,000ର ଜବ୍। ଶେଷରେ ରେଜଲ୍ଟ ହେଉଛି କି ଆମେ ତୁମକୁ କଲ୍ କରିବୁ, ଆମେ ତୁମକୁ କଲ୍ କରି କହିବୁ ଜବ୍ ଅଛି କି ନାହିଁ। ପ୍ରାୟ 10-12ଟା ଇଣ୍ଟରଭ୍ୟୁ ଦେଲା ପରେ ତଥାପି ଜବ୍ ନାହିଁ। କ'ଣ ହେଇ ଚାଲିଛି ଓଡ଼ିଶାର ଅବସ୍ଥା? କିନ୍ତୁ ଆମେ ଭାବୁଛୁ କ'ଣ ନା ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସିବୁ ଆଉ ଭୁବନେଶ୍ୱରରେ ଆସି ସ୍ୱପ୍ନ ଗଢ଼ିବୁ ଆଉ ବଡ଼ ମଣିଷ ହେବୁ। ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେରୁ ଜଣାପଡ଼ିଲା କି ଓଡ଼ିଶାର ପ୍ରାୟ 18.9% ଗ୍ରାଜୁଏଟ୍ ଯୁବପିଢ଼ିମାନେ ହେଉଛନ୍ତି ବେରୋଜଗାର। ଓଡ଼ିଶାର ପ୍ରାୟ 13.5% ପୋଷ୍ଟ ଗ୍ରାଜୁଏଟ୍ ଯୁବପିଢ଼ିମାନେ ହେଉଛନ୍ତି ବେରୋଜଗାର। ମାନେ 100ରୁ 20 ଜଣ ଗ୍ରାଜୁଏଟ୍ ହେଉଛନ୍ତି ବେରୋଜଗାର ଆଉ 100ରୁ 15 ଜଣ ପୋଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି ବେରୋଜଗାର। ଏଠି ଶିକ୍ଷିତମାନେ, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଛୁଆମାନଙ୍କ ପାଖରେ ଜବ୍ ନାହିଁ। କିନ୍ତୁ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି 3%, ମାନେ 100 ଜଣରୁ 3 ଜଣ ହେଉଛନ୍ତି ବେରୋଜଗାରୀ। କିନ୍ତୁ ସବୁଠୁ ଅଧିକା ବେରୋଜଗାରୀ ହେଉଛନ୍ତି ଶିକ୍ଷିତମାନେ। ତ କ'ଣ ପାଇଁ ଓଡ଼ିଶାର ଶିକ୍ଷିତ ପିଲାମାନଙ୍କ ଭିତରେ ଏତେ ଅନଏମ୍ପ୍ଲୟମେଣ୍ଟ ଦେଖାଯାଉଛି? କ'ଣ ପାଇଁ ଓଡ଼ିଶାର ଏତେ ଶିକ୍ଷିତ ପିଲାମାନଙ୍କ ଭିତରେ ବେରୋଜଗାରୀ ଦେଖାଯାଉଛି? କାରଣ ଓଡ଼ିଶାର ଯୁବକ ଯୁବତୀମାନେ ଗ୍ରାଜୁଏସନ୍ କରି, ପୋଷ୍ଟ ଗ୍ରାଜୁଏସନ୍ କରି କୌଣସି 15,000 ଆଉ 20,000 ଲୋ ଗ୍ରେଡର ଜବ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଓଡ଼ିଶାରେ ବେରୋଜଗାରୀ ଦେଖାଯାଉଛି। ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେରେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର କହିଲେ କି ପିଲାମାନଙ୍କ ପାଖରେ ଡିଗ୍ରୀ ତ ଅଛି, କିନ୍ତୁ ପିଲାମାନଙ୍କ ପାଖରେ ସ୍କିଲ୍ ନାହିଁ, ଯେମିତିକି practical skill, communication skill, industrial skill। ପିଲାମାନଙ୍କ ପାଖରେ ଡିଗ୍ରୀ, ମାଷ୍ଟର୍ସ ଡିଗ୍ରୀ, ସାର୍ଟିଫିକେଟ୍ ଅଛି, କିନ୍ତୁ ପିଲାମାନଙ୍କ ପାଖରେ କୌଣସି ଗୋଟେ ଆଡ଼ିସନାଲ୍ ସ୍କିଲ୍ ନାହିଁ, ଯେଉଁଥିରେ କି ସେମାନେ ଜବ୍ ପାଇପାରିବେ। ଯଦି ଭଲ ଜବ୍ କରିବାର ଅଛି ତ ଭଲ ସ୍କିଲ୍ ଶିଖିବାର ଅଛି। ସମସ୍ୟା ଏଇଟା ନୁହେଁ କି ଯୁବପିଢ଼ି ଟ୍ୟାଲେଣ୍ଟେଡ଼ ନୁହନ୍ତି। ସମସ୍ୟା ଏଇଟା କି ଟ୍ୟାଲେଣ୍ଟ ଅଛି କିନ୍ତୁ ଅପରଚ୍ୟୁନିଟି ନାହିଁ। ଲୋକ ଅଛନ୍ତି କିନ୍ତୁ କମ୍ପାନୀ ନାହିଁ। ଡିଗ୍ରୀ ଅଛି କିନ୍ତୁ ସ୍କିଲ୍ ନାହିଁ। ଏଠି ଡିଗ୍ରୀ, ମାଷ୍ଟର୍ସ ଡିଗ୍ରୀ କରିବା ବହୁତ ସହଜ, କିନ୍ତୁ ଗୋଟେ ହାୟର ଲେଭେଲର ସ୍କିଲ୍ ଶିଖିବା ବହୁତ କଷ୍ଟ। ଏଠି ଡିଗ୍ରୀ ନେବା ବହୁତ ସହଜ, କିନ୍ତୁ ଗୋଟେ ଚାକିରି କରିବା ବହୁତ କଷ୍ଟ। ସେଥିପାଇଁ ଲୋକମାନେ ଚୁଜ୍ କରୁଛନ୍ତି ଅଲଗା ଷ୍ଟେଟ୍। କିଏ ହାଇଦ୍ରାବାଦ ଗଲାଣି ତ କିଏ ସୁରଟ ଗଲାଣି ତ କିଏ ଚେନ୍ନାଇ ଗଲାଣି। କ'ଣ ପାଇଁ ନା ଦାଦନ ଖଟିବା। ମୋଷ୍ଟଲି ବହୁତ କମ୍ ପରିମାଣର ଲୋକ ଯେଉଁମାନେ କି ଯାଇକି କିଛି IT skills ନେଇକି ସଫ୍ଟୱେୟାରରେ ଜବ୍ କରୁଛନ୍ତି ୟା ଫିର୍ କିଛି ଇଣ୍ଡଷ୍ଟ୍ରିଆଲ ସ୍କିଲ୍ ନେଇକି ଇଣ୍ଡଷ୍ଟ୍ରିରେ ଜବ୍ କରୁଛନ୍ତି। କିନ୍ତୁ ମୋଷ୍ଟଲି ଓଡ଼ିଶା ଲୋକମାନେ ଯାଇ ଗୁଜୁରାଟ ହେଇଯାଉ, ଚେନ୍ନାଇ ହେଇଯାଉ, ମୁମ୍ବାଇ ହେଇଯାଉ, ଯାଇ ଦାଦନ ହିଁ ଖଟୁଛନ୍ତି। କିଏ ସିକ୍ୟୁରିଟିରେ ଜବ୍ କରୁଛି ତ କିଏ ହୋଟେଲରେ ଜବ୍ କରୁଛି। କ'ଣ ପାଇଁ ଲୋକମାନେ ଯାଉଛନ୍ତି ବାହାର ଷ୍ଟେଟ୍କୁ? ବାହାର ଷ୍ଟେଟ୍କୁ ଯିବାର ଗୋଟିଏ କାରଣ, ନା ଓଡ଼ିଶାର ଅପରଚ୍ୟୁନିଟି ଅଛି, ନା ଓଡ଼ିଶାରେ IT sector ଅଛି, ନା ଓଡ଼ିଶାରେ ଇଣ୍ଡଷ୍ଟ୍ରି ଅଛି, ନା ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ଓଡ଼ିଶାରେ ଏଜୁକେସନ୍ ଡେଭଲପମେଣ୍ଟ ପାଇଁ କିଛି ଅଛି। ସେଥିପାଇଁ ଓଡ଼ିଶାର ଲୋକମାନେ ଯାଇକି ବାହାରେ ଜବ୍ କରୁଛନ୍ତି। ସେଥିପାଇଁ ଓଡ଼ିଶାର ଲୋକମାନେ ଯାଇକି ଆନାଦର ଷ୍ଟେଟ୍ରେ ଜବ୍ କରୁଛନ୍ତି। ତ ଏଇଟା ଦୋଷ କାହାର? ଦୋଷ ଓଡ଼ିଶା ଲୋକମାନଙ୍କର ନା ଓଡ଼ିଶା ଷ୍ଟେଟ୍ର ନା ଓଡ଼ିଶା ଶାସନର? ଏଇଟା ହେଉଛି ଓଡ଼ିଶା ଶାସନର ଆଉ ଓଡ଼ିଶା ସିଷ୍ଟମର ହିଁ ଦୋଷ। ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ଏଠି IT sectors develop କରିବାକୁ ପଡ଼ିବ, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେଭଲପ୍ କରିବାକୁ ପଡ଼ିବ। ତାହେଲେ ଯାଇ ଓଡ଼ିଶା ଶାସନରେ କିଛି ଗୋଟେ ଚେଞ୍ଜ ଆସିବ, ତାହେଲେ ଯାଇ ଓଡ଼ିଶା ଲୋକମାନଙ୍କ ଭିତରେ କିଛି ଚେଞ୍ଜ ଆସିବ, ତାହେଲେ ଯାଇ ବେରୋଜଗାରୀ ଦୂର ହେବ। ଓଡ଼ିଶାକୁ ଦରକାର ଗୋଟେ ଏଜୁକେଟେଡ୍ ନେତା, ଓଡ଼ିଶାକୁ ଦରକାର ଗୋଟେ ୟଙ୍ଗ ନେତା, ଯିଏକି ଓଡ଼ିଶା ଲୋକମାନଙ୍କ ମନକୁ ବୁଝିପାରିବ, ଓଡ଼ିଶା ଲୋକମାନଙ୍କର ଦରକାରକୁ ବୁଝିପାରିବ।